31 ବର୍ଷ ପରେ ମୁକ୍ତି, ତାହା ପୁଣି ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର କ୍ଷମତା ପ୍ରୟୋଗ ବଳରେ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧି ହତ୍ୟା ମାମଲାରେ 31 ବର୍ଷ ହେଲା ଜେଲ୍ ଭୋଗୁଥିବା ଏଜି ପେରାରିଭାଲନ୍ ହେବ ମୁକ୍ତ। ସମ୍ବିଧାନର ଧାରା 142 ଦ୍ୱାରା ପ୍ରଦତ୍ତ ସ୍ୱତନ୍ତ୍ର କ୍ଷମତାର ଉପଯୋଗ କରି ଏଜି ପେରାରିଭାଲନଙ୍କୁ ଜେଲ୍ରୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ସର୍ବୋଚ୍ଚ କୋର୍ଟଙ୍କ ଏହି ନିଷ୍ପତ୍ତି ଏବେ ମାମଲାର ଅନ୍ୟ ଅଭିଯୁକ୍ତ ନଳିନୀ ଶ୍ରୀହରନ, ତାଙ୍କ ସ୍ୱାମୀ ମୁରୁଗାନ ଏବଂ ଜଣେ ଶ୍ରୀଲଙ୍କା ନାଗରିକଙ୍କ ସମେତ 6 ଜଣଙ୍କ ମୁକ୍ତିର ପଥ ପରିଷ୍କାର କରିବାର ସମ୍ଭାବନା ସୃଷ୍ଟି କରିଛି। 31 ବର୍ଷ ପରେ ମୁକ୍ତି, ତା ପୁଣି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରୁ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧି ହତ୍ୟା ମାମଲାର ଅଭିଯୁକ୍ତ ଏଜି ପେରାରିଭାଲନ୍ ମୁକ୍ତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜେଲ୍ରୁ ମୁକ୍ତ ହୋଇଛନ୍ତି ସେ। ପେରାରିଭାଲନଙ୍କ ମୁକ୍ତିକୁ ନେଇ ତାଙ୍କ ପରିବାର, ସମ୍ପର୍କୀୟ ଏବଂ ତାମିଲ ସପକ୍ଷବାଦୀ ଗୋଷ୍ଠୀଙ୍କ ଖୁସି କହିଲେ ନ ସରେ। ମିଠା ବାଣ୍ଟି ସେମାନେ ଖୁସି ମନାଇଛନ୍ତି। ସେପଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏଜି ପେରାରିଭାଲନ୍। ତାଙ୍କ ପ୍ରତି ମୃତ୍ୟୁଦଣ୍ଡ କିମ୍ବା ଦୟାର ଆବଶ୍ୟକତା ନଥିଲା। ତାଙ୍କୁ ନ୍ୟାୟ ମିଳିଛି ଏବଂ ସତ୍ୟର ବିଜୟ ହୋଇଛି। ଏବେ 31 ବର୍ଷର ଆଇନଗତ ଯୁଦ୍ଧରେ ଯବନିକା ପଡ଼ିଥିବା ବେଳେ ସେ ମୁକ୍ତ ବାୟୁ ଗ୍ରହଣ କରିବାକୁ ଚାହାନ୍ତି ବୋଲି କହିଛନ୍ତି ଏଜି ପେରାରିଭାଲନ୍। ତାଙ୍କ ପ୍ରତି ଲୋକଙ୍କର ଥିବା ଭଲ ପାଇବା ହିଁ ତାଙ୍କୁ ମୁକ୍ତି ଦେଇଛି ବୋଲି କହିଛନ୍ତି ସେ। ସମ୍ବିଧାନର ଧାରା 142ରେ ପ୍ରଦତ୍ତ ସ୍ୱତନ୍ତ୍ର କ୍ଷମତାର ଉପଯୋଗ କରି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ପୂର୍ବରୁ ଏହି ଧାରା ଆଧାରରେ ତାମିଲନାଡୁ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତିକୁ ବିଚାରକୁ ନେଇ ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ, ଯାହାକୁ ତାମିଲନାଡୁ ସରକାରଙ୍କ ସମେତ ବିଭିନ୍ନ ରାଜନୈତିକ ଦଳ ସ୍ୱାଗତ କରିଛନ୍ତି। 1991 ମସିହା ମେ 21 ତାରିଖରେ ତାମିଲନାଡୁର ଶ୍ରୀପେରୁବୁନ୍ଦୁରରେ ସେତେବେଳର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ କରାଯାଇଥିଲା ହତ୍ୟା। ନିର୍ବାଚନୀ ପ୍ରଚାରରେ ସେ ଯାଇଥିଲେ। ହାଇଦ୍ରାବାଦ ପରେ ପ୍ରଚାର ପାଇଁ ସେତେବେଳର ମାଡ୍ରାସ ତଥା ବର୍ତ୍ତମାନର ଚେନ୍ନାଇରେ ଓହ୍ଲାଇବା ପରେ ଆମ୍ବାସଡର କାରରେ ଯାଇଥିଲେ ଶ୍ରୀପେରୁବୁନ୍ଦୁର। କାର୍ଯ୍ୟକ୍ରମ ସ୍ଥଳୀର କିଛି ବାଟ ପୂର୍ବରୁ ସେ ଚାଲି ଚାଲି ଯାଉଥିଲେ। ବାଟରେ ତାଙ୍କୁ ମିଳୁଥିଲା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ଆଉ ସେହିଠାରେ ଜଣେ ସ୍କୁଲ ଛାତ୍ରୀ ବେଶରେ ରାଜୀବଙ୍କୁ ସ୍ୱାଗତ କରିବାକୁ ଆସିଥିଲେ ତେନମୋଜି ରାଜରତ୍ନମ ଓରଫ ଧନୁ। ଅଣ୍ଟାରେ ଆରଡିଏସ୍ ବିସ୍ଫୋରକ ରଖିଥିବା ଧନୁ ରାଜୀବ ଗାନ୍ଧୀଙ୍କ ପାଦ ଛୁଇଁବାକୁ ନଇଁ ପଡ଼ିଥିବା ବେଳେ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଘଟଣାରେ ରାଜୀବଙ୍କ ସମେତ 16 ଜଣଙ୍କ ମୃତ୍ୟୁ ହୋଇଥିଲା। 1991 ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଆସିଲେ ଶ୍ରୀଲଙ୍କାରେ ଏଲ୍ଟିଟିଙ୍କୁ ନିରସ୍ତ୍ର କରିବାକୁ ଭାରତ ଶାନ୍ତି ସେନା ପଠାଇବ ବୋଲି ବିଭିନ୍ନ ଗଣମାଧ୍ୟମରେ କହିଥିଲେ ରାଜୀବ ଗାନ୍ଧୀ, ଯାହା ଏଲ୍ଟିଟିଙ୍କ ସମର୍ଥକ ତାମିଲ ଗୋଷ୍ଠୀ ହଜମ କରିପାରିନଥିଲେ। ଯେଉଁଥିପାଇଁ ଏଲ୍ଟିଟି ଏବଂ ପ୍ରୋ ତାମିଲ ଗୋଷ୍ଠୀ ହିଁ ରାଜୀବ ଗାନ୍ଧୀଙ୍କ ହତ୍ୟାର ଷଡ଼ଯନ୍ତ୍ର କରିଥିଲେ। ମାମଲାର ବିଚାର ପାଇଁ ଚେନ୍ନାଇରେ ସ୍ୱତନ୍ତ୍ର ଟାଡା କୋର୍ଟ ପ୍ରତିଷ୍ଠା କରାଯାଇଥିଲା। ଏସ୍ଆଇଟି ତଦନ୍ତ କରି 1992ରେ 12 ମୃତକଙ୍କ ସମେତ 41 ଜଣଙ୍କ ନାଁରେ ଦାଖଲ କରିଥିଲା ଅଭିଯୋଗ ଫର୍ଦ୍ଦ। 1998 ଜାନୁଆରୀ 28ରେ ନଳିନୀ ଶ୍ରୀହରନ ଏବଂ ଏଜି ପେରାରିଭାଲନଙ୍କ ସମେତ 26 ଜଣଙ୍କୁ ଟାଡା କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। 1999ରେ ସୁପ୍ରିମକୋର୍ଟ ମାତ୍ର 4 ଜଣଙ୍କ ମୃତ୍ୟୁ ଦଣ୍ଡାଦେଶ କାୟମ ରଖିଥିଲେ। ନଳିନୀ ଶ୍ରୀହରନ, ତାଙ୍କ ସ୍ୱାମୀ ମୁରୁଗାନ, ଏଜି ପେରାରିଭାଲନ୍ ଏବଂ ସନ୍ଥନଙ୍କ ସମେତ 6 ଜଣଙ୍କ ମୃତ୍ୟୁ ଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ ପରିଣତ କରିବା ସହ 19 ଜଣଙ୍କୁ ମୁକ୍ତ କରିଥିଲେ ସର୍ବୋଚ୍ଚ କୋର୍ଟ। ସୋନିଆ ଗାନ୍ଧୀଙ୍କ ସହୃଦୟତାପୂର୍ଣ୍ଣ ହସ୍ତକ୍ଷେପ ଯୋଗୁଁ ସେତେବେଳର ତାମିଲନାଡୁ ଗଭର୍ଣ୍ଣର ନଳିନୀଙ୍କ ମୃତ୍ୟୁ ଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡ କରିଦେଇଥିଲେ। 2001 ମସିହାରେ ସନ୍ଥନ, ମୁରୁଗାନ ଏବଂ ପେରାରିଭାଲନ୍ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ପ୍ରାର୍ଥନା କରିଥିଲେ। 2011 ଅଗଷ୍ଟ 11 ତାରିଖରେ ସେତେବେଳର ରାଷ୍ଟ୍ରପତି ପ୍ରତିଭା ପାଟିଲ ଏମାନଙ୍କ ରାଜକ୍ଷମା ଖାରଜ କରିଦେବା ପରେ ସେପ୍ଟେମ୍ବର 9 ତାରିଖରେ ଫାଶୀ ଖୁଣ୍ଟରେ ଝୁଲିଥାନ୍ତେ ସନ୍ଥନ, ମୁରୁଗାନ ଏବଂ ପେରାରିଭାଲନ୍। କିନ୍ତୁ ହସ୍ତକ୍ଷେପ କରିଥିଲେ ସେତେବେଳର ଜୟଲଳିତା ସରକାର। ମୃତ୍ୟୁ ଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ ପରିଣତ କରିବାକୁ ବିଧାନସଭାରେ ପାରିତ କରାଇବା ପରେ ମାଡ୍ରାସ ହାଇକୋର୍ଟ ଫାଶୀ ଦଣ୍ଡରେ ଲଗାଇଥିଲେ ରୋକ।
ରାଜୀବ ଗାନ୍ଧି ହତ୍ୟାକାଣ୍ଡରେ ବ୍ୟବହୃତ ଆରଡିଏକ୍ସକୁ ବିସ୍ଫୋରଣ କରାଇବାକୁ ଦୁଇଟି 9 ଭୋଲ୍ଟର ବ୍ୟାଟେରୀ ବ୍ୟବହାର ହୋଇଥିଲା। ସେତେବେଳେ ମାତ୍ର 19 ବର୍ଷ ବୟସର ହୋଇଥିବା ଏଜି ପେରାରିଭାଲନ୍ ଏହି ଦୁଇଟି ବ୍ୟାଟେରୀ ଆଣିଥିଲେ, ଯେଉଁଥିପାଇଁ ସେ ମାମଲାରେ ଛନ୍ଦି ହୋଇଥିଲେ। ବ୍ୟାଟେରୀ କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହେବ ତାହା ସେ ଜାଣିନଥିବା ତଦନ୍ତକାରୀ ଟିମ୍ ଆଗରେ କହିଚାଲିଥିଲେ ପେରାରିଭାଲନ୍। ତେବେ 2013ରେ ମାମଲାରେ ଆସିଥିଲା ଟୁଇଷ୍ଟ। ପୂର୍ବତନ ସିବିଆଇ ଏସ୍ପି ଭି ତ୍ୟାଗରାଜନ କରିଥିଲେ ବଡ଼ ଖୁଲାସା। ବ୍ୟାଟେରୀର ବ୍ୟବହାର ବାବଦରେ ସେ କିଛି ଜାଣିନଥିବା ପେରାରିଭାଲନଙ୍କ କନଫେସନାଲ ଷ୍ଟେଟମେଣ୍ଟ ଥିଲା ବୋଲି କହିଥିଲେ ତ୍ୟାଗରାଜନ। ତେବେ 2014 ଜାନୁଆରୀ 21ରେ ସୁପ୍ରିମକୋର୍ଟରୁ ମିଳିଥିଲା ବଡ଼ ଆଶ୍ୱସ୍ତି। ସମସ୍ତ ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡକୁ ରୂପାନ୍ତରିତ କରିଦେଇଥିଲେ ସର୍ବୋଚ୍ଚ କୋର୍ଟ। ଏବେ ପେରାରିଭାଲନ୍ ଜେଲ୍ରୁ ମୁକ୍ତ ହୋଇଥିବା ବେଳେ ନଳିନୀ ଶ୍ରୀହରନ, ତାଙ୍କ ସ୍ୱାମୀ ମୁରୁଗାନ ଏବଂ ଜଣେ ଶ୍ରୀଲଙ୍କା ନାଗରିକଙ୍କ ସମେତ ଅନ୍ୟ 6 ଦୋଷୀଙ୍କ ମୁକ୍ତିର ପଥ ଏକରକମ ପରିଷ୍କାର କରିଛି। Bureau report, News 18 Odia.